ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ। ବିଜ୍ଞାନରେ 84.93 ଓ ବାଣିଜ୍ୟରେ ପାସ୍ ହାର 81.12%। ଉଭୟ ବିଭାଗରେ ନୟାଗଡ଼ ସର୍ବାଧିକ ଶୀର୍ଷରେ। ୱେବସାଇଟ୍ରେ ଉପଲବ୍ଧ ରେଜଲ୍ଟ। କମିଶନରେଟ୍ ପୋଲିସକୁ ଖାତିର କରୁନାହାନ୍ତି ଅପରାଧୀ। ରାଜଧାନୀରେ ବଢୁଛି ଅପରାଧ। ଘରେ ପଶି କଳାକନା ବୁଲାଉଛନ୍ତି ଲୁଟେରା। ଭରତପୁର ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ସିରିଜ ଲୁଟ୍। ଝରକା ଭାଙ୍ଗି ଟଙ୍କା, ସୁନା ଗହଣା ନେଇ ଛୁ ମାରିଲେ ଚୋର। ଦୁର୍ବଳ ପାଟ୍ରୋଲିଂକୁ ଦାୟୀ କଲେ ଲୋକେ। ରେସଲରକୁ ଯୌନ ନିର୍ଯାତନା ମାମଲା, ଡବ୍ଲ୍ୟୁଏଫଆଇକୁ ରିପୋର୍ଟ ତଲବ କଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ ସଂଘ। ଘଟଣାର ନିରପେକ୍ଷ ତଦନ୍ତ ସହ 45 ଦିନ ଭିତରେ କୁସ୍ତିଯୋଦ୍ଧା ମହାସଂଘ ନିର୍ବାଚନ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ନ ହେଲେ ସଂଘ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେତାବନୀ। ମଣିପୁର ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୃଢ଼ ଚେତାବନୀ। ସୁରକ୍ଷା ବାହିନୀଙ୍କୁ କଡ଼ା ନିର୍ଦ୍ଦେଶ। ଶାନ୍ତିଭଙ୍ଗ ଲାଗି ଯେ କେହି ବି ଚେଷ୍ଟା କଲେ ନିଅ କଠୋର କାର୍ଯ୍ୟାନୁଷ୍ଠାନ। 4 ଦିନିଆ ଗସ୍ତରେ ଶାନ୍ତି ଫେରାଇ ଆଣିବାକୁ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା। ଆଜି ରୁକ୍ମିଣୀ ହରଣ ଏକାଦଶୀ। ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଆଜି ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ। ଦ୍ୱାରଫିଟା ପରେ ବିବାହ ଉତ୍ସବ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା ସହ ଶଙ୍ଖ ମହୁରୀ। କାଲି ଚମ୍ପକ ଦ୍ୱାଦଶୀ।